ବାଲିଖଣ୍ଡ ମଣ୍ଡଳରେ ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ ନିର୍ବାଚନ ପର୍ବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 42 ନମ୍ବର ଜୋନ୍ର ବାଲିଖଣ୍ଡ ମଣ୍ଡଳ ଅଣ୍ଡ୍ରାଇ ପଞ୍ଚାୟତ ଦିଗିଠାରେ ବିଜେପି ଦଳ ପକ୍ଷରୁ ବାଲିଖଣ୍ଡ ମଣ୍ଡଳର ମଣ୍ଡଳ ସଭାପତି ପ୍ରଦୀପ ରାୟଙ୍କ ନେତୃତ୍ୱରେ ଏକ ନିର୍ବାଚନ ପର୍ବ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମଣ୍ଡଳରେ ଥିବା ପାଞ୍ଚ ଗୋଟି ପଞ୍ଚାୟତରୁ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକଙ୍କ ପ୍ରତିନିଧି ତଥା ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଯୋଗଦେଇ କର୍ମଶାଳାଟିକୁ ଶୁଭ ଉଦ୍ଘାଟନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଜେପିର ନୂତନ ସଦସ୍ୟତା ଗ୍ରହଣ ଅଭିଯାନ କିପରି ଭାବରେ ଚାଲିଛି ତାହା ଆଲୋଚନା ହେବା ସହିତ ବୁଥ ସ୍ତରରୁ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ମାର୍କଣା ପଞ୍ଚାୟତ ପ୍ରଭାରୀ ଲକ୍ଷ୍ମୀକାନ୍ତ ମିଶ୍ର, ଅଣ୍ଡ୍ରାଇ ପଞ୍ଚାୟତ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ମହିଳା ମଣ୍ଡଳ ସଭାନେତ୍ରୀ ମଞ୍ଜୁଲତା ସାମନ୍ତ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ପାଞ୍ଚ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ, ସହ ପ୍ରମୁଖ ଓ ବିଜେପିର କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସଦସ୍ୟ, ଯେଉଁଟାକି ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ଡାକ୍ତର ଅନୁରାଧା ପଣ୍ଡା। ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ ବିଧାୟକ ପ୍ରାର୍ଥୀ, ମୋ ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା ମୋତେ ଦାୟିତ୍ୱ ଦେଇଥିବାରୁ ଏଇ ଯେଉଁ ନିର୍ବାଚନ ପର୍ବରେ ଅଂଶଗ୍ରହଣ କରିଥିଲି। ଆଜି ବାଲିଖଣ୍ଡ ଜୋନ୍ରେ ଆମର ନିର୍ବାଚନ ପର୍ବ ଅଂଶଗ୍ରହଣ ହୋଇଥିଲା। ତେଣୁ ଏଇ ନିର୍ବାଚନ ପର୍ବରେ ସମସ୍ତ ବୁଥ ସଭାପତି, ମଣ୍ଡଳ ସଭାପତି ଆଉ ଆମର କୋର୍ କମିଟି ଆଉ ପ୍ରତ୍ୟେକ ହାରିଥିବା ଜିତିଥିବା ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଏବଂ ବରିଷ୍ଠ, କନିଷ୍ଠ, ବୟୋଜ୍ୟେଷ୍ଠ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଯେଉଁଟାକି ଆଜି ନିର୍ବାଚନ ପର୍ବ ପାଳିତ ହୋଇଗଲା। ଆଜି ବାଲିଖଣ୍ଡ ମଣ୍ଡଳ ଅଛି, ଆମେ ଆହୁରି ଆମର ପାଖାପାଖି ସିମୁଳିଆ ନିର୍ବାଚନ 7ଟା ମଣ୍ଡଳ, ଏଇ 7ଟା ମଣ୍ଡଳରେ ଆମେ ନିର୍ବାଚନ ପର୍ବ ଆରମ୍ଭ କରିବୁ। କାରଣ ଭାରତୀୟ ଜନତା ପାର୍ଟି ଏଭଳିଆ ଗୋଟେ ଦଳ ଆଉ ଗଣତାନ୍ତ୍ରିକ ଦଳ ଯେ ଆମେ ଯେମିତି ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ନର୍ମାଲ ଲୋକରୁ, ସାଧାରଣ ଲୋକରୁ ଯେମିତି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଇଭେନ୍ ଆମର ଦ୍ରୌପଦୀ ମୁର୍ମୁ ସେ ବି ନର୍ମାଲ ପ୍ରାଇମେରୀ ମେମ୍ବରରୁ ଯେମିତି ରାଷ୍ଟ୍ରପତି ହେଇଛନ୍ତି, ଆମର ଯିଏ ଅଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ବି ଯେମିତି ନର୍ମାଲ ଲୋକରୁ ଗୋଟେ ପ୍ରାଇମେରୀ ମେମ୍ବର ଯେମିତି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ନିର୍ବାଚନ ପର୍ବ ଆମର ଅନୁଷ୍ଠିତ ହୋଇଯାଇଛି, ଗୋଟେ ସାଧାରଣ ନିର୍ବାଚନ, ଏଇଟା ହେଉଛି ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ପର୍ବ। ତେଣୁ ଏଇ ପ୍ରକ୍ରିୟା ଏମିତି ପ୍ରଣାଳୀ ଏମିତି ଚାଲି ରହିବ। ଏଇ ସାଧାରଣ ଲୋକ ଯେମିତି ଆଗକୁ କେମିତି ବଢ଼ିବ, ଆଗକୁ ଗୋଟେ ପଦ ପଦାବୀ ରହିବ, ତେଣୁ ଏଇ ନିର୍ବାଚନ ପର୍ବରେ ସେ ଅଂଶଗ୍ରହଣ କରିପାରିବ। ତେଣୁ ଆମେ ଏଇ ପର୍ବ ଆଜି କଲୁ ଆଉ ସମସ୍ତଙ୍କ ସହଯୋଗ ଆଉ ସମସ୍ତ କାମନା କରୁଛୁ। ଆଜି ବାଲିଖଣ୍ଡ ମାନେ ସରିଲା, କାଲି ଅଛି ଆମର ମାର୍କୁଣା ଆଉ ଆମର ଜାମଝାଡ଼ି। ତେଣୁ ବିଭିନ୍ନ ମଣ୍ଡଳ ଆମେ ପର୍ବ ଆରମ୍ଭ କରୁଛୁ, ଯେଉଁଟାକି ଆମ 15 ତାରିଖ ପର୍ଯ୍ୟନ୍ତ ସକ୍ରିୟ ସଦସ୍ୟ ଅଛି। ଶେଷ ତାରିଖ 15ରୁ 30 ଭିତରେ ଆମେ କରିବୁ ଏଇଟା ନିର୍ବାଚନ ପର୍ବ। ଆଉ ନିର୍ବାଚନ ପର୍ବ ଯେଉଁଟାକି ବୁଥ ସଭାପତି, ପଞ୍ଚାୟତ ସଭାପତି ଆଉ ମଣ୍ଡଳ ସଭାପତି ଅନୁଷ୍ଠିତ। ବହୁତ ବହୁତ ଧନ୍ୟବାଦ।
ଶ୍ରୀ ପ୍ରଦୀପ କୁମାର ରାୟ, ବାଲିଖଣ୍ଡ ଜୋନ୍ 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି। ଆଜି ଆମର ସାଙ୍ଗଠନିକ ପର୍ବ ଅନୁଷ୍ଠିତ ହେଉଥିଲା ଅଣ୍ଡ୍ରେଇ ଜଗନ୍ନାଥ ମନ୍ଦିର ପାଖରେ। ଏହା ପାଞ୍ଚ ଗୋଟି ପଞ୍ଚାୟତରେ କର୍ମୀ ଏବଂ ୱାର୍ଡ଼ ମେମ୍ବର, ହାରିଥିବା ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କ ଉପସ୍ଥିତ ହେଇଥିଲା। ଆମେ 120 ଜଣଙ୍କୁ ଆପେକ୍ଷିତ କରିଥିଲୁ। ଆଜିର ଉପସ୍ଥିତ 117 ଜଣ ଅଛନ୍ତି, 3 ଜଣ ଅନୁପସ୍ଥିତ ଅଛନ୍ତି। ଯାହା ହଉ, ସମସ୍ତେ ଆସି ଏ ନିର୍ବାଚନୀ ସଭାରେ ଅଂଶଗ୍ରହଣ କଲେ। ଆମର ମୁଖ୍ୟ ଅନୁବାଦ ପଣ୍ଡା, ଡକ୍ଟର ଅନୁବାଦ ପଣ୍ଡା, ଆଜି ଯିଏକି ସିମୁଳିଆର ଯୁବନେତା, ଏମ୍ଏଲ୍ଏଙ୍କ ପ୍ରତିନିଧି, ସେ ଉପସ୍ଥିତ ଥିଲେ। ଭାରତୀୟ ଏପା ଯିଏ ଆମର ଥିଲେ ଇଲେକ୍ସନ୍ ଅଫିସର, ସିଏ ବି ଉପସ୍ଥିତ ଥିଲେ। ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ।
ମୁଁ ଭାରତୀ ମଲ୍ଲିକ, ବାଲେଶ୍ୱର ଜିଲ୍ଲା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରି ସିମୁଳିଆ ବ୍ଲକର ବାଲିଖଣ୍ଡ ଜୋନ୍ରେ ମୋତେ MRO ମଣ୍ଡଳ ନିର୍ବାଚନ ଅଫିସର ରଖିଥିବାରୁ ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଠି ଆମର ନିର୍ବାଚନ ପର୍ବ ପାଳନ କରାଗଲା। ସେଥିରେ ଆମର ସମସ୍ତ କମିଟି ଯାଇକି ପ୍ରତ୍ୟେକ ୱାର୍ଡ଼ର ହାରିଥିବା ଜିତିଥିବା ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ, ବରିଷ୍ଠ ନାଗରିକ, ପ୍ରତ୍ୟେକ ମଞ୍ଚ, ମହିଳା ମୋର୍ଚ୍ଚା, SC ମୋର୍ଚ୍ଚା, ST ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ସମସ୍ତେ ଲିଡ଼ରମାନେ ଏଠି ଉପସ୍ଥିତ ଥିଲେ। ଆଉ ସେମାନଙ୍କୁ ଦାୟିତ୍ୱ ଦିଆହେଲା ଯେ ସଦସ୍ୟତା ଯେଉଁ କରିବେ, ଆକ୍ଟିଭ ମେମ୍ବର କେମିତି ହେବେ, କେତେ 3 ଜଣ ଯେଉଁ ପ୍ରତି ବୁଥରେ ଆକ୍ଟିଭ ମେମ୍ବର ହେବେ, ସେ ବିଷୟରେ ଆଲୋଚନା କରାଗଲା।